ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭଗତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯା ସକତ ତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନ ବଳରାମ ଭଗବତୀ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଏ ସିଂହଦ୍ୱାର ଠାରୁ ଅନତି ଦୂରରେ ଯାହା ପ୍ରଭୁଙ୍କର ଦୋଳବେଦୀ ପାର୍ଶ୍ୱ ସ୍ଥାନରୁ ପୁଷ୍ପ ବିକିବା ପାଇଁ କିଛି ଯେଉଁମାନେ ଯାହାଙ୍କୁ ମାଳି ମହାପାତ୍ର ସବୁ କୁହାଯାଏ, ସେମାନେ ହେଉଛନ୍ତି ଏସବୁ ପୁଷ୍ପ ପ୍ରାତକାଳରୁ ଆଣିଛନ୍ତି ଏବଂ ବିବିଧ ଦେବତାମାନଙ୍କ ପାଇଁ ମହାପ୍ରଭୁଙ୍କୁ ଦର୍ଶନାର୍ଥୀମାନେ ଦର୍ଶନ କରି ତାଙ୍କର ପ୍ରାୟତଃ ସବୁ ଶ୍ରୀକ୍ଷେତ୍ରରେ ଗୃହମାନଙ୍କୁ ଏଇଠାରୁ ପୁଷ୍ପ ସଂଗ୍ରହ କରିଥାନ୍ତି। ଆମେ ଯେଉଁ ଦୃଶ୍ୟ ଦେଖୁଛେ, ଆଜିର ବିଷୟବସ୍ତୁ ହେଉଛନ୍ତି ଭଗବାନ ସୁଦର୍ଶନଙ୍କର ତଥ୍ୟ ଉପରେ। ଭଗବାନ ସୁଦର୍ଶନ କିଏ, କ'ଣ ତାଙ୍କର ରହସ୍ୟ, ଏଇ ଉପରେ ଆମେ ସାମାନ୍ୟ ଭାବରେ ଆଲୋକପାତ କରିବା। କାରଣ ଭଗବାନଙ୍କର ଉପରେ କୌଣସି ଯେତେ ଯାହା କହିଲେ ମଧ୍ୟ ଆମେ ସେ ତତ୍ତ୍ୱକୁ ଅତିକ୍ରମ କରିପାରିବା ନାହିଁ। ସୁଗନ୍ଧରାଜ ପୁଷ୍ପ, କୁସୁମ ପୁଷ୍ପ, ରଜନୀଗନ୍ଧା ପୁଷ୍ପ ଦେଖାଯାଉଛି, ଯାହାକି ମନ୍ଦାର, ଚମ୍ପା, ମଲ୍ଲି, ଏସବୁ ବିବିଧ ପ୍ରକାରର ପୁଷ୍ପ। ଆମେ ବର୍ତ୍ତମାନ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦୃଶ୍ୟ ହେଉଛି। ଏତତ ବ୍ୟତୀତ ଆପଣମାନେ ଦେଖିବେ ରତ୍ନ ସିଂହାସନର ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଏକ ସ୍ତମ୍ଭ ରୂପରେ ଭଗବାନ ସୁଦର୍ଶନ ବିରାଜମାନ କରିଛନ୍ତି। ସୁଦର୍ଶନ ପରମବ୍ରହ୍ମଙ୍କର ମୂଳ ଆୟୁଧ। ଏହା ତାଙ୍କ ଦକ୍ଷିଣ ହସ୍ତର ଅଙ୍ଗୁଳିରେ ଶୋଭା ପାଇଥାଏ। ଚକ୍ର ବିଷ୍ଣୁଙ୍କର ହସ୍ତରେ ଶୋଭା ପାଉଥିବାରୁ ତାଙ୍କୁ ଚକ୍ରପାଣି ବୋଲି ମଧ୍ୟ କୁହାଯାଏ, ଚକ୍ରଧର ବୋଲି ମଧ୍ୟ କୁହାଯାଇଥାଏ। ରକ୍ତ ରତ୍ନ ସିଂହାସନରେ ସୁଦର୍ଶନ ଚକ୍ର ଆକାରରେ ପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଶୋଭା ପାଉଥିଲେ କୌଣସି ଚିନ୍ତା କରିବାର ଅବକାଶ ଆମର ନଥିଲା। କିନ୍ତୁ ଆପଣମାନେ ଦେଖିଥିବେ ଯେ ସ୍ତମ୍ଭ ଆକାରରେ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଅବସ୍ଥିତ ଥିବାରୁ ବେଳେବେଳେ ଭକ୍ତମାନଙ୍କର ପ୍ରଶ୍ନ ଉଠେ, ଭଗବାନ ଇଏ ଯେଉଁ ଅଦ୍ଭୁତ କିମ୍ଭୂତ କିମାକାର ସ୍ତମ୍ଭାକାର ସୁଦର୍ଶନ କିଏ? ଏପରି ରୂପ ଓ ବାମ ପାର୍ଶ୍ୱରେ ଶୋଭା ପାଉଥିବା ମୂଳରେ କିଛି ଗୂଢ଼ ତତ୍ତ୍ୱ ନିହିତ ଅଛି କି? ବେଳେବେଳେ ଭକ୍ତମାନେ ଏକଥା ଭାବନ୍ତି। ସୁଦର୍ଶନ ଯାହାଙ୍କୁ କୁହାଯାଏ, ତାଙ୍କ ନାଁକୁ ଉଚ୍ଚାରଣ କଲେ ବିଘ୍ନ ବିନାଶ ହୋଇଯାଏ। ବୈଷ୍ଣବମାନଙ୍କ ମତରେ ସୁଦର୍ଶନ ହେଉଛନ୍ତି ବିଷ୍ଣୁଙ୍କର ସବୁଠାରୁ ଶକ୍ତିଶାଳୀ ଆୟୁଧ। ଏହାଙ୍କର ପ୍ରତ୍ୟକ୍ଷ ସେବା ବଳରେ ସମସ୍ତ ପାପରାଶିକୁ, ଆସୁରିକ ପ୍ରବୃତ୍ତି ଓ ପ୍ରତ୍ୟେକ ପ୍ରକାର ବିଘ୍ନ ସେ ବିନାଶ କରିଥାନ୍ତି। ମତ୍ସ୍ୟ ପୁରାଣର ଏକାଦଶ ଅଧ୍ୟାୟକୁ ଯଦି ଆମେ ଦେଖିବା, ବାମନ ପୁରାଣରେ 19 ଅଧ୍ୟାୟକୁ ଦେଖିଲେ ଶ୍ରୀ ସୁଦର୍ଶନଙ୍କର ଉତ୍ପତ୍ତି ସମ୍ପର୍କରେ ସୂଚନା ମିଳିଥାଏ। ଭଗବାନ ସୂର୍ଯ୍ୟନାରାୟଣ ନିଜର ତେଜକୁ ପ୍ରଶମିତ କରିବା ପାଇଁ ପ୍ରାର୍ଥନା କରିବାରୁ ଶ୍ରୀ ବିଷ୍ଣୁ ସୂର୍ଯ୍ୟଙ୍କର ଘୃଣ୍ୟମାନ ତେଜରୁ କିଛି ଅଂଶ ପୃଥକ କରିଦେଲେ। ସେହି ପୃଥକୀକୃତ ତେଜ ତିନି ଭାଗରେ ବିଭକ୍ତ ହୋଇ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଏବଂ ରୁଦ୍ରଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର ରୂପରେ ପ୍ରକଟିତ ହେଲେ ବୋଲି ଏହା ହେଉଛନ୍ତି ମତ୍ସ୍ୟ ପୁରାଣର ମତ। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରର ଅନତି ଦୂରରୁ ଏସବୁ ଶଙ୍ଖମାଳି ଦୋକାନ ସବୁ ଅଛି। ତା ଭିତରେ ଶଙ୍ଖ ସବୁ ବିକ୍ରି ହେଉଛି, ବିବିଧ ପ୍ରକାରର ଶଙ୍ଖ। ଏବଂ ଆମେ ଯେଉଁ ସୁଦର୍ଶନଙ୍କ ଉପରେ ଆଲୋଚନା ଆଜି ବି ମଧ୍ୟ କରୁଛେ, ଦୁର୍ଦ୍ଦାନ୍ତ ଅସୁରମାନଙ୍କୁ ନିପାତ କରିବା ପାଇଁ ଏକ ତୀକ୍ଷ୍ଣ ଅସ୍ତ୍ରର ପ୍ରୟୋଜନ କଥା ବିଷ୍ଣୁ ଦେବତାମାନଙ୍କୁ କହିଥିଲେ। ତେଣୁ ସମସ୍ତ ଦେବତାମାନଙ୍କ ତେଜରୁ ଏକତ୍ରିତ କରି ସୁଦର୍ଶନ ଚକ୍ରର ସୃଷ୍ଟି ହୋଇଥିଲା। ଏହା ବିଷ୍ଣୁଙ୍କର ଆୟୁଧ ରୂପରେ ବିଦିତ। ସୁଦର୍ଶନଙ୍କର ଧ୍ୟାନରୁ ଏହାର ମାହାତ୍ମ୍ୟ ମଧ୍ୟ ହୃଦବୋଧ ହୋଇଥାଏ। ତେଣୁ ସୁଦର୍ଶନଙ୍କୁ କୁହାଯାଇଛି ସୁଦର୍ଶନ ମହାଜ୍ୱାଲା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନତିମିରାସ୍ୟାଗ୍ୟಂ ଜ୍ଞାନିନାं ମୋକ୍ଷଦାୟକ। ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟ ଜ୍ୟୋତି ସ୍ୱରୂପିଣେ ଅନାହତ ପୁର ଶ୍ରେଷ୍ଠୀ ବିଶନ୍ତୁ ଅସ୍ତ୍ରମୋତ୍ତମମ୍। ଏଇଭଳି ଭାବରେ କୁହାଯାଇଛି। ଦ୍ୱାପର ଯୁଗର ମହାଭାରତ ଯୁଦ୍ଧରେ ଆପଣମାନେ ଜାଣନ୍ତି, ଶ୍ରୀକୃଷ୍ଣ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି ସୂଚନା ଦେଇଥିଲେ। କିନ୍ତୁ ଯୁଦ୍ଧ ବଢ଼ିବା ପରେ, ଯୁଦ୍ଧ ଯେତେବେଳେ ସରିଗଲା, ଯେତେବେଳେ ବେଲାଳ ସେନକୁ ଯୁଦ୍ଧରେ କିଏ ବେଶୀ ସଂଖ୍ୟକ ଶତ୍ରୁ ନିପାତ କଲେ ବୋଲି ପ୍ରଶ୍ନ କରାଗଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଶତ୍ରୁ ନିପାତ କରିଥିବା ଏକ ଚକ୍ରର ମାହାତ୍ମ୍ୟ ବିଷୟରେ ବେଲାଳ ସେନ ବର୍ଣ୍ଣନା କରିଥିଲେ। କଳିଯୁଗରେ ମଧ୍ୟ ସ୍ତମ୍ଭରୂପୀ ସୁଦର୍ଶନ ଚକ୍ରକୁ ପାପ ଓ ବିଘ୍ନ ବିନାଶକ ଉଦ୍ଦେଶ୍ୟରେ ବେଢ଼ା ପରିକ୍ରମା ଓ ଶ୍ରୀକ୍ଷେତ୍ର ପରିକ୍ରମା କରାଇବା ପାଇଁ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନରୁ, ଯାହାକି ଶାରଦ ପୂର୍ଣ୍ଣମୀ କହିଲେ କୁମାର ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ ଏବଂ ହେଉଛନ୍ତି ରାଧାଷ୍ଟମୀ ଏଇସବୁଥିରେ ନିଆଯାଇଥିବାର ବିଧାନ ରହିଛି। ଏତତ ବ୍ୟତୀତ ବିଷ୍ଣୁ ସହସ୍ର ନାମରେ ବିଷ୍ଣୁ କିପରି ସମସ୍ତ ପ୍ରକାର ଆୟୁଧର ଅଧିକାରୀ, ସେ ବିଷୟ ଉଲ୍ଲେଖ କରାଯାଇଅଛି। ସହସ୍ର ନାମର ଦେଖିବେ, ଯେତେବେଳେ ଶେଷ ଶ୍ଲୋକଟି ଆମେ ପାଠ କରିବା, ଦୃଷ୍ଟିଗୋଚର ହେବ। ଶଙ୍ଖଭ୍ରୋକ ନନ୍ଦକୀ ଚକ୍ରୀ ସାରଙ୍ଗ ଧନ୍ୱା ଗଦାଧର ରଥାଙ୍ଗ ପାଣିରକ୍ଷୁଭ୍ୟ ସର୍ବପ୍ରହରଣାୟୁଧ। ବଡ଼ ସୁନ୍ଦର କଥା। ସମସ୍ତ ପ୍ରହରଣାୟୁଧ ହେଲା ପାଞ୍ଚଜନ୍ୟ ଶଙ୍ଖ, ନନ୍ଦକ ନାମକ ଖଡ଼ଗ, ସୁଦର୍ଶନ ନାମକ ଚକ୍ର, ସାରଙ୍ଗ ନାମକ ଧନୁ, କୌମୋଦକୀ ନାମକ ଗଦା, ତା ଛଡ଼ା ରଥର ଏକ ଅଙ୍ଗ ଯାହାକୁ ଚକକୁ ସେଇ ହିସାବରେ ଭଗବାନ ଧାରଣ କରି ରଥାଙ୍ଗ ପାଣି ମଧ୍ୟ ହୋଇଥିଲେ। ଏ ସମସ୍ତ ଆଲୋଚନାରୁ ଜଣାଯାଏ ଯେ ସୁଦର୍ଶନ ବିଷ୍ଣୁଙ୍କର ଆୟୁଧ। ବର୍ତ୍ତମାନ ଏଇଠି ଭକ୍ତମାନଙ୍କର ବେଳେବେଳେରେ ଶଙ୍କା ଆସେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରର ଭିତରୁ ବାହାରୁଛନ୍ତି, କାରଣ ଯେହେତୁ ପ୍ରଭୁଙ୍କର ଦ୍ୱାର ଫିଟା ମଙ୍ଗଳ ଆଳତି ବଢ଼ିଛି, ସେ ଦୃଷ୍ଟିରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରାତଃକାଳରେ। ଏତତ ବ୍ୟତୀତ ଆଉ ଅନ୍ୟ ପାର୍ଶ୍ୱରେ ସିଂହଦ୍ୱାର ଦେଇ ମଧ୍ୟ ଭକ୍ତମାନେ ପ୍ରବେଶ କରୁଥିବାର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ତେଣୁ ଏଇ ଯେଉଁ କଥା, ଇଏ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସୁଦର୍ଶନଙ୍କ ଉପରେ ଆଜି ଆମେ ଆଲୋଚନା ଯେହେତୁ କରୁଛେ, ପ୍ରଥମତଃ ଦାରୁମୂର୍ତ୍ତି ତତ୍ତ୍ୱକୁ ଦେଖିଲେ ସୁଦର୍ଶନ ଆଦି ମୂର୍ତ୍ତି ବୋଲି କଥିତ। ସୁଦର୍ଶନ ମାଦିମୂର୍ତ୍ତେ ସର୍ବେଷାಂ ମୋକ୍ଷଦାୟକ ସର୍ବରୋଗ ହରାଶାନ୍ତ ଚକ୍ର ରାଜାୟତେ ନମଃ ଶ୍ଲୋକରୁ ସୁଦର୍ଶନ ଆଦିମୂର୍ତ୍ତି ବୋଲି ପ୍ରମାଣିତ ହୁଏ। ସମସ୍ତ ବିଜେ ଓ ନୀତିରେ ସୁଦର୍ଶନଙ୍କ ବିଜେ ପ୍ରଥମରେ କରାଯାଇଥାଏ। ଦାରୁରୁ ବିଗ୍ରହ ନିର୍ମାଣ କଲାବେଳେ ପ୍ରଥମେ ଦାରୁ ଜୁପକାର ହୋଇଥାଏ। ଆପଣମାନେ ଦେଖିବେ, ପ୍ରତ୍ୟେକ ଦାରୁ ନବକଳେବର ସମୟରେ ଯେତେବେଳେ ବର୍ଦ୍ଧକୀ କୂଳର ପ୍ରତିନିଧିମାନେ ମହାପ୍ରଭୁଙ୍କର ଦାରୁକୁ ନିର୍ମାଣ କରିଥାନ୍ତି ଦିବ୍ୟ ମୂର୍ତ୍ତିରେ, ସେତେବେଳେ ଆଗ ସେଇ ସ୍ତମ୍ଭ ସ୍ୱରୂପଟି ଆସିଥାଏ ମହାପ୍ରଭୁଙ୍କର, ଜୁପାକାର ବୋଲି କୁହାଯାଏ। ଏଇ ଜୁପାକାର ଦାରୁରୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ମୂର୍ତ୍ତି ନିର୍ମିତ ହୋଇଥାଏ। ଆପଣମାନେ ଦେଖିବେ, ଯେତେବେଳେ ଦାରୁରେ ଆସେ, ସିଆଡ଼ୁ ସଂଗ୍ରହ କରାଯାଇ ଆସିଥାନ୍ତି, ସେ ସେଇ ଗୋଟିଏ ବିରାଟ ସ୍ତମ୍ଭ ଆକୃତିରେ ହୋଇକରି ଆସିଥାନ୍ତି। ସମଲେଶ୍ୱରୀ, ସ୍ତମ୍ଭେଶ୍ୱରୀ, ବାଙ୍କୁଡ଼ାର ଯାହାକି କୁହାଯାଏ ଜିନାସନୀ, ବାଣପୁରରେ ଭଗବତୀ ଆଦି ଅନେକ ଗ୍ରାମଦେବୀ ସ୍ତମ୍ଭ ରୂପରେ ଆଦି ଆଦିଦେବତା ବୋଲି ପୂଜିତ ହୋଇ ଆସୁଛନ୍ତି ଉତ୍କଳ ପ୍ରଦେଶରେ। ଶବରମାନଙ୍କର କାଠଖୁଣ୍ଟ ଦେବତା, ଦଣ୍ଡଯାତ୍ରାର ଦଣ୍ଡ ଦେବତା, ବାଣପୁର ପ୍ରଭୃତି କେତେକ ଅଞ୍ଚଳରେ ପୂଜା ପାଉଥିବା କାଠ ଦିଅଁ ସମସ୍ତେ ସ୍ତମ୍ଭାକାର। ତେଣୁ ସୁଦର୍ଶନକୁ କେନ୍ଦ୍ର କରି ଅନ୍ୟତ୍ର ସ୍ତମ୍ଭାକାର ବିଗ୍ରହ ପୂଜିତ ହେଉଥିବା ଦୃଷ୍ଟିଗୋଚର ହୁଏ। ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଅଛନ୍ତି ଯେ ସୁଦର୍ଶନ ବୃକ୍ଷ ନାମରେ ଏକ ବୃକ୍ଷ ଉପାସିତ ହେଉଥିଲେ। ତେଣୁ ସୁଦର୍ଶନ ବୃକ୍ଷ ଏକଦା ଦାରୁ ପୂଜାର ପ୍ରତୀକ ରୂପରେ କଥିତ ହେଉଥିଲେ। ପରବର୍ତ୍ତୀ କାଳରେ ସୁଦର୍ଶନ ଚକ୍ରାୟୁଧ ରୂପରେ ଉପାସିତ ହେଲେ। ଏହା ମଧ୍ୟ ପୁରାଣମାନଙ୍କରେ ବର୍ଣ୍ଣନା ରହିଛି। ଆମେ ବର୍ତ୍ତମାନ ଭଗବାନ ନୃସିଂହ ନାରାୟଣଙ୍କୁ ଦେଖୁଛେ, ଯିଏକି ଉତ୍ତର ପଟରେ ଅଛନ୍ତି, ଯାହା ବାୟୁ କୋଣରେ ଭଗବାନ ନୃସିଂହ, ତାଙ୍କୁ ବେଶ ହେଉଛି ପ୍ରାତଃକାଳରେ। ତେଣୁ ଇଏ ମନ୍ଦିରର ବାହ୍ୟ ସ୍ଥାନରେ ଅଛନ୍ତି ମହାପ୍ରଭୁ। ବଡ଼ ସୁନ୍ଦର କମନୀୟ ମୂର୍ତ୍ତି, ଚନ୍ଦନ ଲାଗି ହେଇକିରି ମୁଖାରବିନ୍ଦରେ ଭଗବାନ ନୃସିଂହ ନାରାୟଣ, ଯାହାଙ୍କୁ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୃତ୍ୟୁଂ ନମାମ୍ୟହಂ, ସେଇ ନୃସିଂହ ନାରାୟଣଙ୍କୁ ଆମେମାନେ ଆରାଧନା କଲେ ବିଭିନ୍ନ ଦୁଷ୍କୃତି ନାଶ ହୁଏ। ଭଗବାନଙ୍କର ମଧ୍ୟ କୃପାରୁ ନିଶ୍ଚିତ ଭାବରେ ଆମର ମଙ୍ଗଳ ହୋଇଥାଏ। ଅନ୍ୟତ୍ର ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ବହୁଛନ୍ତି ମଧ୍ୟ ଦର୍ଶନ କରୁଛେ। ଭଗବାନ ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ଉପବେଶନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟ ପାର୍ଶ୍ୱରେ ଭକ୍ତମାନେ ଅନ୍ତର ପ୍ରଦେଶକୁ ପ୍ରଭୁଙ୍କର ଦର୍ଶନ ପାଇଁ ଚାଲିଛନ୍ତି, ଯାହାକି ଅନାହତ ଭାବରେ ଇଏ ଦର୍ଶନ ଚାଲିଛି। ଏବଂ ସମସ୍ତ ଆପଣମାନେ ଦେଖିବେ। ଦ୍ୱିତୀୟତଃ ଆମେ ଯେହେତୁ ସୁଦର୍ଶନଙ୍କ ଉପରେ ଆଲୋଚନା ଆଜି କରୁଛେ, ଦ୍ୱିତୀୟତଃ ପଦ୍ମପୁରାଣକୁ ଆଧାର କରି ସେ ସମୟରେ ପଣ୍ଡିତ ସଦାଶିବ ରଥ ଶର୍ମା ତପସ୍ୱୀ ହନୁମାନ ନାମକ ପୁସ୍ତିକାରେ ବର୍ଣ୍ଣନା କରିଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଅଭିଶାପ ବଳରେ ସୁଦର୍ଶନ ସ୍ତମ୍ଭ ରୂପରେ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ବିରାଜମାନ। ଏକଦା ଆୟୁଧ ସୁଦର୍ଶନଙ୍କ ମନରେ ଅହଙ୍କାର ହୁଏ ଯେ ମହାପ୍ରଭୁ ତାଙ୍କ ବଳରେ ବଳିଆନ, ସେ ଜଗନ୍ନାଥଙ୍କର ନିକଟତମ ତଥା ପ୍ରିୟତମ ହେବା ସ୍ୱାଭାବିକ। ଯେକୌଣସି ଅସାଧ୍ୟ ସାଧନ ପାଇଁ ଶ୍ରୀ ଜଗନ୍ନାଥ ତାର ଆଶ୍ରୟ ନେଇଥାନ୍ତି। ଗର୍ବଗଞ୍ଜନ ଶ୍ରୀ ଜଗନ୍ନାଥ ସୁଦର୍ଶନଙ୍କର ମନୋଭାବ ଜାଣିପାରି ତାକୁ ଉଚିତ ଶିକ୍ଷା ଦେବା ପାଇଁ ଉପାୟ ସ୍ଥିର କଲେ। ତାଙ୍କର ପରମ ଭକ୍ତ ହନୁମାନଙ୍କୁ ଅଭୟାରଣ୍ୟରେ ତପସ୍ୟା କରୁଥିବା ସ୍ଥାନରୁ ଡାକି ଆଣିବା ପାଇଁ ମହାପ୍ରଭୁଙ୍କର ସୁଦର୍ଶନଙ୍କୁ ଆଦେଶ ହେଲା। ସୁଦର୍ଶନ କାଳ ବିଳମ୍ବ ନ କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ହନୁମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ଜଣାଇଲେ। ପରମ ଭକ୍ତ ହନୁମାନ ଅବିଳମ୍ବେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କଲେ। ସୁଦର୍ଶନ ହନୁମାନଙ୍କ ପଛେ ପଛେ ପକାଇ ଶ୍ରୀମନ୍ଦିର ନିକଟରେ ପହଞ୍ଚିଗଲେ ଆଗରେ, ଏବଂ ହନୁମାନ ଯେପରି ରତ୍ନ ସିଂହାସନ ନିକଟକୁ ସେ ଯିବା ପୂର୍ବରୁ ଯାଇ ନପାରିବେ, ସେଥିପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ ଅବରୋଧ କରି ପ୍ରବଳ ବେଗରେ ଘୁରିବାକୁ ଲାଗିଲେ। କିଛି କ୍ଷଣ ପରେ ହନୁମାନ ସେଠାରେ ପହଞ୍ଚି ଶ୍ରୀମନ୍ଦିରର ମଧ୍ୟକୁ ପ୍ରବେଶ କରିବାର ସୁବିଧା ନ ଦେଖି ଜଗନ୍ନାଥଙ୍କୁ ସ୍ମରଣ କଲେ। ଭକ୍ତବତ୍ସଳ ମହାପ୍ରଭୁ ବଳିୟାର ଭୁଜ ଜଗନ୍ନାଥ ହନୁମାନଙ୍କ ମନ ଓ ଦେହର ଏହିପରି ଶକ୍ତି ସଞ୍ଚାର କଲେ, ଯାହାଫଳରେ ହନୁମାନଙ୍କର ସ୍କନ୍ଧ ଦେଶରୁ ଆଉ 6ଟି ଭୁଜ ନିର୍ଗତ ହୋଇ ସେ ଅଷ୍ଟଭୁଜ ହେଲେ ଏବଂ ଚାରି ଦ୍ୱାରରେ ଘୁରୁଥିବା ଚାରିଗୋଟି ଚକ୍ରକୁ ସେହି ଚାରି ହାତରେ ଆଙ୍ଗୁଳିରେ ଧରି ଦୁଇ ହାତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଡ଼ି ଅନ୍ୟ ଦୁଇ ହାତରେ ଜପ କରି ରତ୍ନ ସିଂହାସନ ଆଡ଼କୁ ଅଗ୍ରସର ହେଲେ। କିଛି କ୍ଷଣ ପରେ ସୁଦର୍ଶନ ମର୍ମାହତ ଅବସ୍ଥାରେ ରତ୍ନ ସିଂହାସନ ନିକଟରେ ଉପସ୍ଥିତ ହେଲେ। କିନ୍ତୁ ଭକ୍ତ ଶେଖର ହନୁମାନଙ୍କୁ ହେୟ ଜ୍ଞାନ କରିଥିବାରୁ ଏବଂ ବିଶେଷ କରି ସୁଦର୍ଶନଙ୍କ ଗର୍ବଗଞ୍ଜନ ପାଇଁ ଶ୍ରୀ ଜଗନ୍ନାଥ ସୁଦର୍ଶନଙ୍କୁ ଅଭିଶାପ ଦେଇଥିଲେ। କଳିଯୁଗରେ ସୁଦର୍ଶନ ଚକ୍ର ଆକାରରେ ଶୋଭା ନ ପାଇ ଏକ ସ୍ତମ୍ଭ ଆକାରରେ ଏବଂ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଶୋଭା ପାଇବେ। ସେହି ଠାରୁ ଅତ୍ୟନ୍ତ କଠୋର ହୋଇଥିବାର ସୃଷ୍ଟିକୁ ଦଣ୍ଡକୁ ସାମାନ୍ୟ ଲାଭ କରିବା ପାଇଁ ସୁଦର୍ଶନଙ୍କର ମହାପ୍ରଭୁଙ୍କ ବିନମ୍ର ନିବେଦନ ମଧ୍ୟ କରିଥିଲେ। କ୍ଷମାଶୀଳ ଭଗବାନ ସୁଦର୍ଶନଙ୍କୁ ଅଭୟ ଦେଲେ ଯେ କଳିଯୁଗରେ ଶ୍ରୀମନ୍ଦିର ଶିଖର ଦେଶରେ ନୀଳଚକ୍ର ଭାବରେ ସେ ଶୋଭା ପାଇବେ ଏବଂ ନୀଳଚକ୍ରକୁ ଦର୍ଶନ କଲେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ ହେଲା ବୋଲି ଭକ୍ତମାନେ ମଧ୍ୟ ମନେ କରିବେ। ଏହି କାରଣରୁ ସୁଦର୍ଶନ ସ୍ତମ୍ଭ ଆକାରରେ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ବିରାଜମାନ। ଉତ୍ତର ଦ୍ୱାରରେ କୋଇଲି ବୈକୁଣ୍ଠ ନିକଟରେ ତପସ୍ୱୀ ହନୁମାନ ବା ଚାରିଚକ୍ର ହନୁମାନ ବା ଅଷ୍ଟଭୁଜ ହନୁମାନ ବୋଲି ଏକ କ୍ଷୁଦ୍ର ମନ୍ଦିର ମଧ୍ୟରେ ବିରାଜମାନ କରିଛନ୍ତି। ସେ ମୂର୍ତ୍ତିଙ୍କୁ ନିରୀକ୍ଷଣ କଲେ ଜଣାଯାଏ ପୂର୍ବାଭିମୁଖ ଏବଂ ତାଙ୍କର ଚାରି ହାତରେ ଚକ୍ର, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଦୁଇ ଯୋଡ଼ ହସ୍ତ ଏବଂ ଅନ୍ୟ ଦୁଇ ହସ୍ତ ହେଉଛନ୍ତି ମହାପ୍ରଭୁଙ୍କର ଜପମୁଦ୍ରା ଅବସ୍ଥାରେ ରହିଥିବା ଦୃଷ୍ଟିଗୋଚର ହୋଇଥାଏ। ଆପଣମାନେ ଏ ସୁଦର୍ଶନଙ୍କର ଏ ଯେଉଁ ଅଦ୍ଭୁତ ପ୍ରକାର ଲୀଳା ସମ୍ପର୍କରେ ଆମେ ଆଲୋଚନା କରିବା ସହିତ ବଡ଼ଦାଣ୍ଡରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ଇଏ ହେଉଛି ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ଏ ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି। ଏବଂ ଯେହେତୁ ପ୍ରାତକାଳ, ଏ ପ୍ରାତକାଳରେ ଭଗବାନଙ୍କର ଦର୍ଶନ, ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବ ମଙ୍ଗଳ ହେତବେ, ଭଗବାନଙ୍କୁ ଦର୍ଶନ କଲେ ସମସ୍ତ ମଙ୍ଗଳ ଆସେ। ଯେତେ ବାଧା ବିଘ୍ନ ଯାହା ଅଛି ସବୁ କଟି ମଙ୍ଗଳମୟ ହେଇଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳ। ଏତଦ ବ୍ୟତୀତ ଆହୁରି ଗୋଟିଏ ଆମେ ହେଉଛନ୍ତି ଅଦ୍ଭୁତ ସ୍ଥାନ, ଇଏ ହେଉଛନ୍ତି ଆପଣଙ୍କର ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କାରଣ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଭକ୍ତମାନେ ଯାଉଛନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଯାହା ହଉ, ପ୍ରଭୁଙ୍କର ଯେହେତୁ ବୈକୁଣ୍ଠ, ଏ ବୈକୁଣ୍ଠରେ ଚାରି ଦ୍ୱାର, ଏ ଚାରି ଦ୍ୱାରର ସ୍ୱତନ୍ତ୍ରତା ରହିଛି। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆଦି ଆଉ ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୈକୁଣ୍ଠର ଚାରି ଦ୍ୱାର। ତେଣୁ ରହସ୍ୟମୟ ଦାରୁ ବ୍ରହ୍ମ, ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦମ ବିବେକପାତ, ସେ ସବୁ ତାଙ୍କର ଚାରି। କ'ଣ ନା ଦାରୁ ବ୍ରହ୍ମ ଚତୁର୍ଧା ମୂର୍ତ୍ତି, ଚତୁର୍ବାହୁ ଚତୁର୍ମୂର୍ତ୍ତି, ଚତୁର୍ବେଦ, ବେଦ ହେଉଛନ୍ତି ଚାରି, ରହସ୍ୟମୟ ଦାରୁ ବ୍ରହ୍ମ, ବିଚିତ୍ରମୟ କଳ୍ପଦ୍ରୁମ, ଇଏ ସବୁ ହେଉଛନ୍ତି ଚତୁର୍ବର୍ଗ ପ୍ରଦାନ କରିଥାନ୍ତି ବୋଲି ମଧ୍ୟ ଧର୍ମଶାସ୍ତ୍ରରେ ବିଶଦ ଭାବରେ ଦେଖିବାକୁ ମିଳିଥାଏ। ତେଣୁ ଭଗବାନଙ୍କର ଭକ୍ତମାନେ ଆଜି ବି ସିଂହଦ୍ୱାର ଦେଇ ପ୍ରବେଶ କରି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆତ୍ମିକ ଭକ୍ତି ସହକାରେ ପ୍ରବେଶ କରିଥାନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ଆହୁରି ଗୋଟିଏ ସୁଦର୍ଶନଙ୍କର ପୌରାଣିକ ତଥ୍ୟ ମଧ୍ୟ ମିଳେ। ଶ୍ରୀକୃଷ୍ଣ ଦ୍ୱାରିକାରେ ରାଧାଙ୍କର ବିରହ ବେଦନା ସହ୍ୟ କରି ନପାରି ରାଧା ରାଧା ବୋଲି ଚିତ୍କାର କଲେ। କାରଣ ରାଧାକୃଷ୍ଣ ହେଉଛନ୍ତି ଅପ୍ରାକୃତ ମୂର୍ତ୍ତି, ସେ ଅପ୍ରାକୃତ ଦେବତା। ସିଏ ତାଙ୍କୁ ବୈଷ୍ଣବୀୟ ତତ୍ତ୍ୱରେ ଚିନ୍ତା କଲେ ସେ ଏକ, କିନ୍ତୁ କେବଳ ଅଭିନ୍ନ ଅଙ୍ଗ ଅଲଗା ଅଲଗା ହେଇଛନ୍ତି ଲୀଳା ପାଇଁ। ତେଣୁ ଏଥିରେ ଅଷ୍ଟପାଟ ବଂଶୀ ଚିନ୍ତିତ ହୋଇ ବ୍ରଜଲୀଳା ପ୍ରସଙ୍ଗ ଜାଣିବା ପାଇଁ ସେ ବିଷୟରେ ବିଶାରଦା ବୃନ୍ଦାଦେବୀଙ୍କୁ ଅନୁରୋଧ କରିଥିଲେ। ଏ ପ୍ରସଙ୍ଗ ବ୍ୟାଖ୍ୟା ସମୟରେ ସେ ସ୍ଥାନକୁ ଯେପରି ଶ୍ରୀକୃଷ୍ଣ, ବଳରାମ ବା ଅନ୍ୟ କେହି ନ ଆସନ୍ତି, ସେଥିପାଇଁ ରୋହିଣୀ କନ୍ୟା ସୁଭଦ୍ରାଙ୍କୁ ଦ୍ୱାରପାଳ ଭୂମିକା ଗ୍ରହଣ କରିବାକୁ ପଡ଼ିଥିଲା। ବ୍ରଜଲୀଳା ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବରେ ପରିବେଶିତ ହେଉଥିବା ବେଳେ ରାଜସଭାରେ ଥିବା କୃଷ୍ଣ ବଳରାମ ଚିତ୍ତ ଆନ୍ଦୋଳିତ ହେବାକୁ ଲାଗିଲା। ସେ ଦୁଇ ଭାଇ ଅଥୟ ହୋଇ ବ୍ୟାଖ୍ୟାନ ସ୍ଥଳ ଆଡ଼କୁ ଦୌଡ଼ି ଆସିଲେ। ସେତେବେଳେ ସୁଭଦ୍ରା ଅନ୍ତପୁର ଆଡ଼କୁ ମୁଖ କରି ଦୁଇ ହାତକୁ ଦ୍ୱାରବନ୍ଧରେ ରଖି ବ୍ରଜଲୀଳା ଶ୍ରବଣ କରିବାରେ ନିମଗ୍ନ ଥିଲେ। ଏ ପ୍ରସଙ୍ଗ ଶୁଣିଲା ବେଳେ କୃଷ୍ଣ, ବଳରାମ, ସୁଭଦ୍ରା ଏତେ ମାତ୍ରାରେ ଅଭିଭୂତ ହୋଇପଡ଼ିଲେ ଯେ ସେମାନଙ୍କର କଳେବର ବିଗଳିତ ହେବାକୁ ଲାଗିଲା ଏବଂ ଚକ୍ଷୁ ମଧ୍ୟ ବିସ୍ତାରିତ ହୋଇଗଲା। ଏହା ଭାବ ପ୍ରବଳରୁ ହେବାର ତିନି ଜଣଙ୍କର ହସ୍ତପଦ ସଂକୁଚିତ ହେଲା ଏବଂ ସେମାନେ ନିଶ୍ଚଳ ହୋଇଗଲେ। ସୁଦର୍ଶନ ଚକ୍ର ମଧ୍ୟ ହେଉଛନ୍ତି ସେଇ ତତ୍ତ୍ୱ ମଧ୍ୟରେ ନିମଜ୍ଜିତ ହୋଇ ଦୀର୍ଘ ସ୍ତମ୍ଭାକୃତି ଧାରଣ ରୂପକ ଗୋଟିଏ ଅଭୂତପୂର୍ଣ୍ଣ ରୂପ ଧାରଣ କଲେ। ଏହି ସମୟରେ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ହୋଇ ଏହି ଅବସ୍ଥାର ଏମାନଙ୍କର ଏ ଅବସ୍ଥା ଦେଖି ବିସ୍ମିତ ହେଲେ। ବ୍ରଜଲୀଳା ବ୍ୟାଖ୍ୟାନ ଶେଷ ହେବା ପରେ ସମସ୍ତେ ପୂର୍ବାବସ୍ଥା ଫେରି ପାଇଲେ। ଏହିପରି ରୂପ ଚତୁଷ୍ଟୟ ଜଗତବାସୀଙ୍କୁ ଦେଖାଇବା ପାଇଁ ଦେବର୍ଷି ନାରଦ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କଲେ ଏବଂ ଶ୍ରୀକୃଷ୍ଣ ତଥାସ୍ତୁ କହିବାରୁ ନାରଦଙ୍କର ମନୋକାମନା ପୂର୍ଣ୍ଣ ହେଲା, ଯାହା ବିବିଧ ପ୍ରକାର ସ୍ଥାନରେ ଜଗନ୍ନାଥ ଚେତନାର ଅଦ୍ଭୁତ ତଥ୍ୟ ମାଧ୍ୟମରେ ଏହା ପ୍ରକାଶ ପାଉଛି। ବିବିଧ ସ୍ଥାନରେ ଅଛନ୍ତି ଯେ ଏହାପରେ କଳିଯୁଗରେ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନା, ପାର୍ବତୀଙ୍କ ତପସ୍ୟା। କାରଣ କଳିଯୁଗରେ ତ ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି, ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟ ଯୁଗର। ତେଣୁ ଇନ୍ଦ୍ରଦ୍ୟୁମ୍ନ ନାଁକୁ ଯଦି ଆମେ ଉଚ୍ଚାରଣ କରିବା, ତାହେଲେ ଇନ୍ଦ୍ରିୟାତ ଦମନମ ତ୍ରାୟତେ ଇତି ଇନ୍ଦ୍ରଦ୍ୟୁମ୍ନ। କଳିଯୁଗରେ ପୁରୁଷୋତ୍ତମ ଧାମରେ କିମ୍ଭୂତ କିମାକାର ରୂପରେ ଚତୁର୍ଦ୍ଧାମୂର୍ତ୍ତି ହେଇକିରି ମହାପ୍ରଭୁ ବିରାଜମାନ କରିଛନ୍ତି। ଏହି କାରଣରୁ ଆୟୁଧ ଚକ୍ରରାଜ ସୁଦର୍ଶନ ମଧ୍ୟ ରତ୍ନ ସିଂହାସନରେ ବିଦ୍ୟମାନ ନ ହୋଇ ଏକ ସ୍ତମ୍ଭ ଆକାରରେ ଦୃଷ୍ଟିଗୋଚର ହେଉଛନ୍ତି ବୋଲି ମଧ୍ୟ ବିବିଧ ପ୍ରକାର ରହୁଛନ୍ତି। ଶାସ୍ତ୍ରରୁ ଏହା ରହୁଛନ୍ତି ନିର୍ଯାସ ମିଳିଥାଏ। ସେ ଯାହା ବି ହଉନା କାହିଁ, ଭଗବାନଙ୍କର ସବୁଗୁଡ଼ିକ ହେଉଛି ଅଦ୍ଭୁତ। ଆପଣମାନେ ଦେଖୁଛନ୍ତି, ଇଏ ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାରରେ ମହାପ୍ରଭୁ କାଞ୍ଚି କାବେରୀ ଯୁଦ୍ଧ ସମୟରେ ଯେଉଁ ହେଉଛନ୍ତି ବୀର ବିଗ୍ରହ ବେଶ, ଶ୍ୱେତ ଅଶ୍ୱ ଉପରେ ଭଗବାନ କାଳିଆ ସାନ୍ତେ ବୀର ଦର୍ପରେ ବସିଛନ୍ତି। ଦ୍ୱିତୀୟତଃ ଇଏ ମାର୍ଗଟି ହେଉଛନ୍ତି ବିଜୟ ମାର୍ଗ, ଦକ୍ଷିଣ ଦ୍ୱାର ରାଜଦ୍ୱାର ବୋଲି କୁହାଯାଏ। ଅପର ପାର୍ଶ୍ୱରେ ଯାହାକି କଳାବର୍ଣ୍ଣର ଅଶ୍ୱ ଉପରେ ଭଗବାନ ବଳିୟାର ଭୁଜ, ସେ ମଧ୍ୟ ବୀର ଦର୍ପରେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳେ ଯେତେବେଳେ କାଞ୍ଚି କାବେରୀ ବିଜୟ ଯାତ୍ରା ପୁରୁଷୋତ୍ତମ ଦେବଙ୍କର ହେଇଥିଲା, ଗଜପତି ପୁରୁଷୋତ୍ତମ ଦେବଙ୍କର, ସେ ସମୟରେ ଭଗବାନ ନିଜେ କାଞ୍ଚି କାବେରୀ ଯାତ୍ରା କରିଥିଲେ ଦକ୍ଷିଣ ଭାରତକୁ। ତେଣୁ ସେଇ ବେଶ ମହାପ୍ରଭୁଙ୍କର ଆଜି ମଧ୍ୟ ଦକ୍ଷିଣ ଦ୍ୱାରରେ ସ୍ମାରକୀ ଭାବରେ ଉଦ୍ଭାସିତ ହେଉଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନାର୍ଥୀମାନେ ବିଶେଷ ଭାବରେ ମଧ୍ୟ ଦର୍ଶନ କରିକିରି ଅନେକ ଭକ୍ତ ହେଉଛନ୍ତି। ଏ ଦକ୍ଷିଣ ଦ୍ୱାରେ ବାହାରିଥାନ୍ତି ଶ୍ରୀମନ୍ଦିର ଭିତରକୁ। ଯେତେ ଇଏ ଜାଳେଣୀ କାଠ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରସ୍ତୁତି ହେବା ପାଇଁ ବିବିଧ ପ୍ରକାରର ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଦ୍ରବ୍ୟ ସହ ସବୁ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାଏ, ଯାହା ଆପଣମାନେ ଦେଖୁଛନ୍ତି। ତେଣୁ ଆଉ ଗୋଟିଏ କଥା ହେଲା, ଅନ୍ୟ ପ୍ରକାରରେ ଭଗବାନ ସୁଦର୍ଶନଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅଛି। ଜଗନ୍ନାଥଙ୍କ ପରମ ଭକ୍ତ ଯିଏକି ନନ୍ଦ ବୋଲି ଜଣେ ଭକ୍ତ ଥିଲେ, ମହାରାଜା ପ୍ରତାପ ରୁଦ୍ରଦେବଙ୍କ ଦ୍ୱାରା ଗୃହବନ୍ଦୀ ହୋଇ, ତାଙ୍କର ନାଁ ହେଉଛି ନନ୍ଦ ପଟ୍ଟନାୟକ, ଯୋଗାସନରେ ବସି ଦେଖିଲେ ଯେ ଶିବଶକ୍ତି ଭଳି ଯୁଗ ନଧ ଅବସ୍ଥାରେ ଶ୍ରୀ ଜଗନ୍ନାଥ ଓ ସୁଭଦ୍ରା ବିଦ୍ୟମାନ। ପୀତବର୍ଣ୍ଣା ସୁଭଦ୍ରା କୃଷ୍ଣବର୍ଣ୍ଣ ଜଗନ୍ନାଥଙ୍କ ଦେହରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଭଗିନୀ ଭାବରେ ବିଦିତା। ସୁଭଦ୍ରା ଏଠାରେ ସ୍ତ୍ରୀ ଭାବରେ ପ୍ରବର୍ତ୍ତିକା। ସପ୍ତଶତୀ ଚଣ୍ଡୀ ଅନୁଯାୟୀ ମହାଲକ୍ଷ୍ମୀ ଓ ସୁଭଦ୍ରାଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଅର୍ଥାତ୍ ଯୋଗମାୟା ସୁଭଦ୍ରା ଅନ୍ୟ କେହି ନୁହନ୍ତି, ସେ ସ୍ୱୟଂ ଜଗଜ୍ଜନନୀ ମହାଲକ୍ଷ୍ମୀ ବୋଲିକି ଅନେକ ମଧ୍ୟ ତାକୁ ମତବ୍ୟକ୍ତ କରନ୍ତି। ଏବଂ ତେଣୁ ଉଭୟ ହେଉଛନ୍ତି ପୀତବର୍ଣ୍ଣା। ସହଜ ସାଧନ କ୍ଷେତ୍ରରେ ଲିଙ୍ଗର ଗତି ହେଉଛି ପ୍ରଥମ। ଲିଙ୍ଗ ଚାଳନାରେ ବିନ୍ଦୁର ସ୍ଫୁରଣ ହୁଏ। ବିନ୍ଦୁ ଶକ୍ତିର ଆଶ୍ରୟ, ଜଗତର କାରଣ ରୂପେ ବିଦିତ। ସେଥିପାଇଁ ଆଉ ଗୋଟିଏ ତତ୍ତ୍ୱ ମାଧ୍ୟମରେ ମଧ୍ୟ ରଥଯାତ୍ରା ବେଳେ ଲିଙ୍ଗରୂପୀ ସୁଦର୍ଶନଙ୍କୁ ପ୍ରଥମେ ପହଣ୍ଡି ହୋଇ ନିଆଯାଏ, ତାପରେ ପହଣ୍ଡି ହୋଇ ବିନ୍ଦୁ ରୂପୀ ବଳଭଦ୍ର, ବିନ୍ଦୁ ଶକ୍ତିର ଆଶ୍ରୟରେ ନୂତନ ସୃଷ୍ଟିର କାରଣ ହେତୁ ବଳଭଦ୍ରଙ୍କ ପରେ ଶକ୍ତି ରୂପିଣୀ ଯୋଗମାୟା ସୁଭଦ୍ରାଙ୍କ ପହଣ୍ଡି ବିଜେ ହୋଇଥାଏ। ଶେଷରେ ମହାପ୍ରଭୁ ଆଗକୁ ଆଗକୁ ପାହୁଣ୍ଡେ ପାହୁଣ୍ଡେ ପକାଇ ପଛ ଆଗ ମହାପ୍ରଭୁ ଯାହାକି ଜାଜୁଲ୍ୟମାନ ଜ୍ୟୋତିକୁ ପ୍ରକାଶ କରି ଶ୍ରୀ ଜଗନ୍ନାଥ ଯିଏକି ସହଜ ସାଧନର ମୂର୍ତ୍ତି ବିଗ୍ରହ ସେ ଯାତ୍ରା କରିଥାନ୍ତି। ଏତଦ ବ୍ୟତୀତ ରଥଯାତ୍ରା ବେଳେ ସୁଭଦ୍ରାଙ୍କ ରଥରେ ଲିଙ୍ଗରୂପୀ ସୁଦର୍ଶନ ବିରାଜମାନ ହେବା ଘଟଣାର ରହସ୍ୟ ଉଦ୍ଘାଟନ କଲେ ଜଣାଯାଏ ଯେ ଲିଙ୍ଗ ଓ ଶକ୍ତିର ସମ୍ପର୍କ ଘନିଷ୍ଠ ହୋଇଥିବାରୁ ଲିଙ୍ଗରୂପୀ ସୁଦର୍ଶନ ଶକ୍ତି ରଥରେ ରହିଥାନ୍ତି। ଡାହୁକ ରଥ ଉପରୁ ସୃଷ୍ଟି ରହସ୍ୟ ପ୍ରଚାର କରି ଚାଲିଥାଏ। ତେଣୁ ରଥଯାତ୍ରା ହିଁ ସହଜ ସାଧନାର ସାମଗ୍ରିକ ରୂପ ଏବଂ ସୁଦର୍ଶନଙ୍କର ହେଉଛି ଜଗନ୍ନାଥଙ୍କର ଲିଙ୍ଗ ସ୍ୱରୂପୀ ଏବଂ ସୁଦର୍ଶନ ସ୍ତମ୍ଭ ରୂପୀ, ଇଏ ମଧ୍ୟ ଏକ ପ୍ରକାରର କଥା। ଏତତ ବ୍ୟତୀତ ଆପଣମାନେ ଦେଖିବେ ପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାରର ଇଏ ହେଉଛନ୍ତି ହନୁମାନଙ୍କର ମନ୍ଦିର ଆମକୁ ଦୃଷ୍ଟିଗୋଚର ହେଉଛି। ହନୁମାନଙ୍କର ଯେଉଁ ମନ୍ଦିରଟି, ଇଏ ମନ୍ଦିର ସମ୍ମୁଖରେ ନାଗାର୍ଜୁନ ବେଶର ପ୍ରତିଛବି ଦୁଇଟି ଅଛି ଏବଂ ମଧ୍ୟଭାଗରେ ବୀର ହନୁମାନ, ଯାହାଙ୍କୁ ଦର୍ଶନ କଲେ ମଙ୍ଗଳ ହୁଏ। ମନୋଜବ ମାମୃତ ତୁଲ୍ୟ ବେଗ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମନୋଜବ ମାମୃତ ତୁଲ୍ୟ ବେଗମ, ଯିଏ ହେଉଛନ୍ତି ମହାପ୍ରଭୁ ହନୁମାନ, ତାଙ୍କର ପବନ ବେଗ ଠାରୁ ଆହୁରି ବେଗ ଅଧିକା। ତେଣୁ ତାଙ୍କୁ ଯିଏ ସ୍ମରଣ କରେ ତାର ଅମଙ୍ଗଳ ମଙ୍ଗଳରେ ପରିଣତ ହେଇଯାଏ। ଏବେ ବି ମଧ୍ୟ ଆମେ ଭଗବାନ ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତୀକାତ୍ମକ ଶ୍ରୀ ବିଗ୍ରହ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ। ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରାତଃ କାଳରୁ ଆମର ଭକ୍ତମାନେ ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ ସ୍ୱରୂପକୁ ଦର୍ଶନ କରି ଭଗବାନଙ୍କ ପାଖରେ ଯିଏ ସମର୍ପିତ ହେଇଯାଏ, ଦିବସଟି ସେଇଠୁ ଆରମ୍ଭ ହୁଏ ମହାପ୍ରଭୁଙ୍କ କୃପାରୁ। କାରଣ ସେ ହେଉଛନ୍ତି କୃପାର ସମୁଦ୍ର, କୃପାର ଗୋଟେ ଅବିଶ୍ରାନ୍ତ ଧାରା ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା ନିର୍ଗତ ହେଇଥାଏ। ଏଇ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଅତି ବିଭୋର ଭାବରେ ଟିକିଏ କେମିତି କାଳିଆ ସାଆନ୍ତଙ୍କ ଦର୍ଶନ ହେଇଯିବ ଏଇ ଅବସ୍ଥାରେ ଆସିଥାନ୍ତି। ଆଉ କ'ଣ ବଳଭଦ୍ର ରୂପୀ କ'ଣ ସୁଦର୍ଶନଙ୍କର ଆୟୁଧ ଶିବ ରୂପୀ? ବେଳେ ବେଳେ ଇଏ ମଧ୍ୟ ଶଙ୍କା ଆସେ ସୁଦର୍ଶନଙ୍କ ଉପରେ, ଯେହେତୁ ଆମେ ଆଜି ମଧ୍ୟ ଟିକେ ଆଲୋଚନା କରୁଛେ। ଜଗନ୍ନାଥ ଚେତନାର ଉଦ୍ଭବ ବିକାଶ କେବେଠାରୁ ଅଛି, କ'ଣ ଅଛି, ସେ ତ ଅଧିଗନ୍ତ କଥା। ଲିଙ୍ଗ ଶବ୍ଦର ପ୍ରତୀକ ଲଗୁଡ଼ ବା ବାଡ଼ି ସ୍ତମ୍ଭ ଲିଙ୍ଗର ପ୍ରତୀକ ରୂପରେ ମଧ୍ୟ ପୂଜିତ ହୋଇଥାଏ। ରତ୍ନ ସିଂହାସନସ୍ଥ ସୁଦର୍ଶନ ଏକ ଲଗୁଡ଼ ଆକାରରେ ହୋଇଥିବାରୁ ଏହା ଶିବଙ୍କର ଆୟୁଧ ବୋଲି ମଧ୍ୟ କେହି କେହି ମତବ୍ୟକ୍ତ କରିଥାନ୍ତି। ସମ୍ଭବତଃ ପୁରୀ ମନ୍ଦିରର ସୁଦର୍ଶନ ଏକଦା ଶିବଙ୍କର ଆୟୁଧ ରୂପରେ ଅଥବା ସ୍ୱୟଂ ଶିବ ରୂପରେ ପୂଜା ପାଉଥିଲେ। ନୟାଗଡ଼ର ଶରଣକୂଳସ୍ଥ ଶିବଙ୍କ ନାମ ହେଉଛି ଲଡ଼ୁକେଶ୍ୱର। ଲଡ଼ୁକେଶ୍ୱର ଶବ୍ଦର ଇଏ ହେଉଛନ୍ତି ଗୋଟିଏ ଯାହାକି ବିପରୀତ ପରିମାଣର ମାତ୍ର। ଲଡ଼ୁକେଶ୍ୱର ଶବ୍ଦ ବୋଧ ହୁଏ କାଳକ୍ରମେ ଲକୁଡ଼େଶ୍ୱର ଏବଂ ତତ୍ପରେ ଲଡ଼ୁକେଶ୍ୱର ଶବ୍ଦରେ ପରିଣତ ହୋଇଛି। ଏତତ ବ୍ୟତୀତ ବରୋଦାରେ ଲକୁଳୀଶ ଶିବଙ୍କର ଏକ ମନ୍ଦିର ଅଛି। ସେହିପରି ଭୁବନେଶ୍ୱରସ୍ଥ ରାଜାରାଣୀ ମନ୍ଦିର ଲଗୁଳୀଶ ସମ୍ପ୍ରଦାୟର ମନ୍ଦିର ଏବଂ ଏହାର ଦ୍ୱାରବନ୍ଧରେ ଲକୁଳୀଶ ଶିବଙ୍କର ମୂର୍ତ୍ତି ଖୋଦିତ ହୋଇଅଛି। ଏହିସବୁ କାରଣରୁ ଲକୁଳୀଶ ଶିବଙ୍କ ହସ୍ତରେ ଲଗୁଡ଼ ବା ଗଦା ରହିଥିବାର ଦୃଷ୍ଟିଗୋଚର ହୁଏ। ଲକୁଡ଼, ଲଗୁଡ଼ ଆଦି ଶବ୍ଦ ସମର୍ଥ ପର୍ଯ୍ୟାୟବାଚୀ। ତେଣୁ ଲିଙ୍ଗ ଶିବଙ୍କର ପ୍ରତୀକ ହୋଇଥିବାରୁ ଏବଂ ଲେଗୁଡ଼ ଲିଙ୍ଗର ପ୍ରତୀକ ରୂପେ ପୂଜା ପାଉଥିବାର ବିଧାନ ଦୃଷ୍ଟିଗୋଚର ହୁଏ। ବୋଧ ହୁଏ ସ୍ତମ୍ଭ ରୂପୀ ସୁଦର୍ଶନ ହେଉଛନ୍ତି ବଳଭଦ୍ର ରୂପୀ ଶିବଙ୍କର ଆୟୁଧ। ଏହା ମଧ୍ୟ ବେଳେବେଳେରେ ବ୍ୟତିକ୍ରମ କରାଏ। ତେଣୁ ଏଠି ଯେଉଁ ତତ୍ତ୍ୱ ରହିଛି, ଏ ତତ୍ତ୍ୱକୁ ଆମ ଭଳିଆ ହେଉଛି ସାଧାରଣ ମଣିଷ ଭେଦ କରିବା ଏତେ ସହଜ କଥା ନୁହଁ। କେବଳ ଶରଣାପନ୍ନ ହେଉଛି ସବୁଠାରୁ ଶ୍ରେଷ୍ଠ କଥା। ଆଉ କ'ଣ, ପୁରୁଷୋତ୍ତମ ଧର୍ମରେ ଆମେମାନେ ଚତୁର୍ବ୍ୟୁହ ବା ଚାରିଗୋଟି ବିଗ୍ରହଙ୍କୁ ମୁଖ୍ୟତଃ ପ୍ରାଧାନ୍ୟତା ଦେଇଥାଉ ଏବଂ ସେମାନେ ହେଲେ ବଳଭଦ୍ର ଶେଷାବତାର, ସୁଭଦ୍ରା ଶକ୍ତି, ଜଗନ୍ନାଥ ବିଷ୍ଣୁ, ସୁଦର୍ଶନ ବିଷ୍ଣୁଙ୍କ ଆୟୁଧ ରୂପରେ ଗୃହୀତ ହୋଇଥାନ୍ତି। ପୂର୍ବରୁ ହେଉଛନ୍ତି ଆମେ ଆଲୋଚନା କରୁଥିଲେ ଯେ ମତ୍ସ୍ୟ ପୁରାଣ, ଅଗ୍ନି ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ପ୍ରଭୃତିରେ ପ୍ରତିପାଦିତ ହୋଇଛି ଯେ ସୁଦର୍ଶନ ବିଷ୍ଣୁଙ୍କର ଆୟୁଧ। ସେଥିପାଇଁ ଯଥାର୍ଥରେ କୁହାଯାଇଛି ଭଗବାନ ସୁଦର୍ଶନଙ୍କୁ ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରಂ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତ ତେଜସା ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭଗତେ ସଦା ସେବିତಂ ଧ୍ୟାୟିତ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ଯିଏ ସ୍ତମ୍ଭାକାର ଭଗବାନ ସୁଦର୍ଶନ, ତାଙ୍କୁ ଭଗବାନ ଭାବରେ ମଧ୍ୟ ନାରାୟଣ ଏଥିପାଇଁ କୁହାଯାଏ, ଚକ୍ର ନାରାୟଣ ବୋଲି କୁହାଯାଇଛି। କୋଟି କୋଟି ପ୍ରଣାମ ପୂର୍ବକ ଆଜିର ଇଏ ପ୍ରାତକାଳର ମୋର ବାଣୀକୁ ବିଶ୍ରାମ ଦେଇ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଇଏ ସିଧା ପ୍ରସାରଣ ଜାରି ରହିବ। ଆପଣମାନେ ଇଏ ଅଦ୍ଭୁତ ଲୀଳାକୁ ମଧ୍ୟ ମହାପ୍ରଭୁଙ୍କ କ୍ଷେତ୍ରରୁ ସବୁ ଦର୍ଶନ କରିବେ। ଆମେ ବର୍ତ୍ତମାନ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ମହୋଦୟା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ପାରମ୍ପରିକ ଭଜନ, ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଏ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।